ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ଆଠଗଡ଼ ଜିଲ୍ଲା ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆଠଗଡ଼ ଜିଲ୍ଲା ଆମର ଦାବି, ଆଠଗଡ଼ ଜିଲ୍ଲା ଆମର ଦାବି।
ଟିକେ ପରିଚୟଟା ଦେବେ।
ସୁରେଶ ଚନ୍ଦ୍ର ପରିଡ଼ା, ଉପସଭାପତି, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
କ'ଣ କହିବେ ଏଇ ଧାରଣା ବିଷୟରେ?
ଆମେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଦୀର୍ଘ ଦିନ ହେବ ପ୍ରଚେଷ୍ଟା କରିଆସୁ। 90 ଦଶକରୁ ଦାବିପତ୍ର ଆମର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ତାକୁ ଅଣଦେଖା କରି ଏପର୍ଯ୍ୟନ୍ତ ଦାବି କରାଗଲାନି। ଜିଲ୍ଲା କରିବା ପାଇଁ କୌଣସି ପ୍ରସ୍ତାବ ସେ ରଖିଲେ ନାହିଁ। ତେଣୁ ଆମେ ଗଲା 22 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଗୋଟେ ଦାବିପତ୍ର, ଆଠଗଡ଼ ଜିଲ୍ଲା କରିବା ପାଇଁ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ପାଣ୍ଡିଆନ ମହୋଦୟ ଯେଉଁ ଆଠଗଡ଼ ଆସିଥିଲେ, ତାଙ୍କୁ ଆଉ ଗୋଟିଏ ଦାବିପତ୍ର ମଧ୍ୟ ଦେଇଥିଲୁ। ଏଠି ବିଧାନସଭାରେ ଆମର ରାଜସ୍ୱ ମନ୍ତ୍ରୀ ଡିକ୍ଲାର କଲେ, ଯେତେବେଳେ ପଚରାଗଲା ଯେ କେତେ ଗୋଟି ଜିଲ୍ଲା କରିବା ପାଇଁକା ବର୍ତ୍ତମାନ ଦାବି ଅଛି, ରାଜସ୍ୱ ମନ୍ତ୍ରୀ ଡିକ୍ଲାର କଲେ ଯେ 25 ଗୋଟି ଜିଲ୍ଲା, 25 ଗୋଟି ଦାବି ରହିଛି। ସେଥିମଧ୍ୟରୁ କଟକ ଜିଲ୍ଲାର ଆଠଗଡ଼ର 2 ଗୋଟି ଦାବି ରହିଛି। ତେଣୁ ଆମେ ଦୀର୍ଘ ଦିନ ହେବ ଯେଉଁ ଆଠଗଡ଼ର ଭୌଗୋଳିକ ଦୃଷ୍ଟିରୁ କମଳାଡିହି ଠାରୁ ପୁଷ୍ପଙ୍ଗୀ ପର୍ଯ୍ୟନ୍ତ ଆଠଗଡ଼ ଉପଖଣ୍ଡ ରହିଛି ଏବଂ ସବୁ ପ୍ରକାର ସୁବିଧା ଆଠଗଡ଼ରେ ଯେଉଁ ଯେଉଁ ଅଫିସ୍ ରହିବା କଥା ରହିଛି, କିନ୍ତୁ ଜିଲ୍ଲା ଅଫିସ୍ ନାହିଁ ଏବଂ ଏଥିରେ ଲୋକ ସଂଖ୍ୟା ପ୍ରାୟ 7 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆଠଗଡ଼ଟିକି ଜିଲ୍ଲା କରିବା ପାଇଁକା ଆମେ ଗଲା ମାସ 10 ତାରିଖରେ ଆଙ୍କୁ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ ଯେ ଆମେ ପ୍ରତୀକାତ୍ମକ ଭାବରେ ଆମେ ଗୋଟେ ଧାରଣାରେ ବସିବୁ। କିନ୍ତୁ ଗଲା 30 ତାରିଖରେ ଆମେ ଯେଉଁ ଧାରଣାରେ ବସିଲୁ, ଗୋଟିଏ ଦିନ ବସିଲା ପରେ ମଧ୍ୟରାତ୍ରିରେ ସେ ତାକୁ ସବ୍ କଲେକ୍ଟରଙ୍କ ଅଫିସ୍ ସାମ୍ନା ଯେଉଁ ମଧୁବାବୁଙ୍କ ଷ୍ଟାଚ୍ୟୁ ରହୁଛି, ସେଇଠାରୁ 100 ମିଟର ତାଙ୍କ କ୍ୟାମ୍ପସ୍ ଭିତରେ 144 ଧାରା ଜାରି କଲେ, ଯାହାଫଳରେ କି ଆମେ ବର୍ତ୍ତମାନ ମହୋତ୍ସବ ପଡ଼ିଆ ସାମ୍ନାରେ ଆମର ସମସ୍ତ ଯେଉଁ କର୍ମକର୍ତ୍ତା ଠାରୁ ଆରମ୍ଭ କରି ଲୋକମାନେ ଏଠି ବସିଛନ୍ତି। ଆମର ଦାବି ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ ଆକୁ ନେଇ ଗୋଟିଏ ଜିଲ୍ଲା କରାଯାଉ। ତେଣୁ ଆମେ ଯେ ପର୍ଯ୍ୟନ୍ତ ଜିଲ୍ଲାର ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପ୍ରତୀକାତ୍ମକ ଭାବରେ ଆମେ ଅନଶନରେ ବସିବୁ। ଆମେ ନିବେଦନ କରୁଛୁ, ସମସ୍ତ ଦଳ ମାନେ କଂଗ୍ରେସ, ବିଜେଡ଼ି, ବିଜେପି ଏଥିରେ ନିର୍ବିବାଦ ଭାବରେ ଆଠଗଡ଼କୁ ଆଠଗଡ଼ର ସ୍ୱାଭିମାନ ଦୃଷ୍ଟିରୁ ସମସ୍ତେ ଆଗେଇ ଆସନ୍ତୁ ଏବଂ ଏ ଦାବିକୁ ସମସ୍ତେ ଦାବି କରନ୍ତୁ ଏବଂ ଆଠଗଡ଼ର ସମ୍ମାନ ରଖନ୍ତୁ।